କେଉଁ ନେତାଙ୍କ ନାଁ କହିବି? ନେତା କାହାନ୍ତି ବିଜେଡ଼ିରେ? ନେତା କାହାନ୍ତି? ସେ ବିଜେଡ଼ିରେ କେଉଁ ନେତା ଅଛନ୍ତି? ଜଣେ ତ କାର୍ତ୍ତିକ, ତା ବିନା ଦୀପ୍ତିରଞ୍ଜନ ମହାରଣା। ଆପଣ ତ ଦେଖୁଥିବେ, ଆଜି ତ ମୁଁ ହିଁ ବିଜେପି ପାର୍ଟିରେ ମିଶିଲି। ବିଜେଡ଼ିରେ ତ ବହୁତ ଲୋକ ଆସିକି ମିଶିଲେଣି, ଆଉ ଆପଣ ଜାଣିପାରୁଥିବେ। ମୁଁ ଆଉ ଆଦେହରେ କହିବି କ'ଣ? ସବୁ ତ ଆସିଲେଣି ଧୀରେ ଧୀରେ। ମୁଁ ତ ଯାହା କହିଥିଲି, ଧୀରେ ଧୀରେ ତ ସବୁ ଆସୁଛନ୍ତି। ଆସୁନାହାନ୍ତି କାହିଁକି? ମୁଁ ତ ନିଜେ ବିଜେପିକି ଆସିଲି।
ଆପଣ ଆଗରୁ କୋଉଥିରେ ଥିଲେ?
ମୁଁ ସେଇ ସାଧାରଣ ହିସାବରେ ଥିଲି, ମୁଁ ବିଜନେସ୍ କରୁଥିଲି। ଆଜି ବିଜେପି ପାର୍ଟିରେ ଯୋଗ ଦେଲି। ମୋର ସୌଭାଗ୍ୟ ଯେ ବିଜେପି ପାର୍ଟିରେ ଆଜି ମୁଁ ଯୋଗ ଦେଇଛି।
ଆପଣ ଗୋଟେ ମଝିରେ ପ୍ରେସମିଟ୍ କରିଥିଲେ, କହିଥିଲେ 40 ଜଣ MLA ଆସିବେ।
କେତେ ଜଣ ଆସିଲେଣି? ଆଜି ଜଣେ ମିଶିଲେ। କେତେ ଜଣ ଆସିଲେଣି? ବିଜେଡ଼ିର କେତେ ଜଣ ଆସିକି ମିଶିଲେଣି ବର୍ତ୍ତମାନ? ଆଉ କିଛି ଦିନ ରୁହନ୍ତୁ, ଆଉ ତ କିଛି ଦିନ ତ ଛାଡ଼ ଆଉ।
ଆପଣଙ୍କର ଭୂମିକା କ'ଣ ରହିବ ବିଜେପି?
ମୁଁ ଗୋଟେ କର୍ମୀ ସାର୍, ଯେତିକି ମୋତେ ଯାହା ମିଳିବ ମୁଁ ସେଇ କାମ ହିଁ କରିବି। ମେଣ୍ଟ ପା ହେବନି, ମେଣ୍ଟ ତ ହେବନି।
ବିଜେପି ଏକା ସରକାର କରିବ?
ହଁ, ଏକା ସରକାର କରିବ, ନହେଲେ ଏତେ ଲୋକ କେମିତି ମିଶୁଛନ୍ତି? ଏକା ଯଦି ସରକାର ନ ହେବାର ଥାନ୍ତା, ମେଣ୍ଟ ତ କରିଥାନ୍ତେ, ଏତେ ଲୋକ ମିଶିନଥାନ୍ତେ, ମିଶ୍ରଣ ପର୍ବ ତ ବନ୍ଦ ହେଇସାରନ୍ତାନି। ମେଣ୍ଟ କୌଣସି ହେବନି। ଏସବୁ ଭୁଲ ବାର୍ତ୍ତା ଦେଉଛନ୍ତି, ଭୁଲ ନ୍ୟୁଜ୍ ମାନେ ଖେଳାଉଛନ୍ତି। କୌଣସି ନାହିଁ, ମେଣ୍ଟ ହେବାର ନାହିଁ।
ଏକା ବିଜେପି ଲଢ଼ିବ?
ହଁ, ବିଜେପି ଏକା ସରକାର କରିବ। ଯେମିତି ଆମ ଓଡ଼ିଶା, ଯେମିତି ଗୁଜୁରାଟ ଆଜି ଡେଭଲପମେଣ୍ଟ କରିଛି, ଆମ ଓଡ଼ିଶାକୁ ଡେଭଲପମେଣ୍ଟ କରିବା, ଭାରତୀୟ ଜନତା ପାର୍ଟିକୁ ଜିତେଇବା।
ବିକାଶ ପାଇଁ ଆପଣ କ'ଣ କହିବେ? ବିକାଶ?
ବିକାଶ ଦେଖ, ଗୁଜୁରାଟ ଯେମିତି ବିକାଶ ହେଇଛି, ଏଠି ବି ଓଡ଼ିଶାରେ ବିକାଶ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିବା ହିଁ ଦରକାର। ଓଡ଼ିଶାରେ ବିଜେଡ଼ି ବାଲା ବହୁତ ବିକାଶ କରିସାରିଲେଣି। ରୋଡ଼ ଯଦି ବିଏମ୍ସି ମହଲ ପାଖରେ ଯଦି ପାଣି ଆଣ୍ଠିଏ ଠିଆ ହେଉଛି, ତାହେଲେ ବିକାଶ ଏଇଠୁ ଜାଣିପାରୁଥିବେ। ଆଉ କେଉଁ ନେତାଙ୍କ ନାଁ କହିବି? ନେତା କାହାନ୍ତି ବିଜେଡ଼ିରେ? ନେତା କାହାନ୍ତି? ସେ ବିଜେଡ଼ିରେ କେଉଁ ନେତା ଅଛନ୍ତି? ଜଣେ ତ କାର୍ତ୍ତିକ, ତା ବିନା ପରମିସନ୍ କିଛି ହେଉନି। ତାଙ୍କ ସେଠି ନେତା ଅଛନ୍ତି? ବିଜେଡ଼ିରେ ଯେଉଁ ସରକାରଟା ଅଛି, ବିଜେଡ଼ି ସରକାର, ସେଠି କୌଣସି ରାଜନେତା ଥିଲେ ସିନା, ସେଠି ତ ଜଣେ ହିଁ ସବୁ କିଛି। ଆଉ ସେଠି କେଉଁ ନେତା ତ କାମ ଦେଉନି ନା। କେଉଁ ନେତାର କ'ଣ କେବେ ଦେଖିଲେ ଷ୍ଟେଜ୍ ଉପରୁ? ଷ୍ଟେଜ୍ ଉପରୁ ତ ଜଣେ ହିଁ ଯାଉଛି ନା, କାର୍ତ୍ତିକ ତ ସବୁ କିଛି। ଆଉ ସେ କଥା ତ ଫାଇନାଲ୍ କଲେ ହେବ, ଯାହା ଆମର ପ୍ରେସିଡେଣ୍ଟ ଯାହା କହିବେ, ସଭାପତି ଯାହା କହିବେ ସେ ଆଉ।